ଗୋଟେ ଥର ନା ପରଟାଟା ପାଖରୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ହେଇଛି ନା କ୍ରିସ୍ପି? ଆଉ ଦେଖନ୍ତୁ, ଲେୟର ଗୁଡ଼ା ବି ବଢ଼ିଆ ସେ ବଢ଼ିଆ ଲାଗିବ। ଘିଅ ଦେଇକି ବାର ବାର ଲେୟରିଂ କରିବାର ନାହିଁ, ବହୁତ ଇଜି ହେଇଯିବ ଆପଣଙ୍କ କାମ, ବହୁତ ଟାଇମ୍ ବି ଆପଣଙ୍କ ସେଭ୍ ହେଇଯିବ। ଏଇ ଟେକ୍ନିକ୍ ଗୋଟେ ଥର ନିଶ୍ଚୟ ଆପ୍ଲାଏ କରନ୍ତୁ। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ତାହେଲେ ଡେରି ନକରି ଫଟାଫଟ ଦେଖିବା ରେସିପି। ପ୍ରଥମେ ଆମେ ନେବା ଗୋଟେ ବଲ୍, ତା ଭିତରେ ଦେଇଦେବା ଗୋଟେ କପ୍ର ଅଟା। ନେକ୍ସଟ ଆମେ ଆଡ୍ କରିଦେବା ଗୋଟେ ଚାମଚର ତେଲ। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ବର୍ତ୍ତମାନ ସବୁ ଇନଗ୍ରେଡିଏଣ୍ଟସ୍ ଗୁଡ଼ିକ ବର୍ତ୍ତମାନ ହାତରେ ଏହିପରି ଭାବରେ ଭଲରେ ଘଷିକି ତେଲ ଆଉ ଲୁଣକୁ ଅଟା ସହିତ ମିଶେଇଦେବା। ଦେଖନ୍ତୁ, ଯେମିତି ମୁଠା କଲେ ଏଇଟା ବାନ୍ଧି ହେଇଯାଉଥିବ, ହାତ ମାରିଲେ ଏହିପରି ଭାବରେ ଖୋଲି ଯାଉଥିବ। ବାସ୍, ଏବେ ଆମ ଅଟାଟା ରେଡି ଅଛି। ନେକ୍ସଟ ଆମେ ଆଡ୍ କରିବା କିଛି ଏଥିରେ ପାଣି। ଧ୍ୟାନ ଦେବେ, ପାଣି ଆପଣ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପ୍ରଥମେ ଆମେ ମିଶେଇବା। ଦେଖନ୍ତୁ, ଏଇଠି ଆଉ ଟିକେ ପାଣି ମୁଁ ମିଶେଇ ଦେଇଛି। ଏହିପରି ଭାବରେ ହାତରେ ଭଲ ଭାବରେ ଚକଟିକି ୟାର ଗୋଟେ ଡୋ ଆମେ ରେଡି କରିଦେବା। ଏ ଦେଖନ୍ତୁ, ଆମର ସୁନ୍ଦର ଭାବରେ ଗୋଟେ ଡୋ ଆମେ ରେଡି କରିଦେଇଛେ। ୟାକୁ 10ରୁ 15 ମିନିଟ୍ ଆମକୁ ଗୋଟେ କଭର ଦେଇକି ରେଷ୍ଟ କରିବାକୁ ଛାଡ଼ିବାକୁ ପଡ଼ିବ। ସେତେ ଭିତରେ ଆମେ ଜମ୍ପ କରିବା ଆମ ନେକ୍ସଟ ପ୍ରୋସେସ୍। ବାସ୍, ନର୍ମାଲ ରୁଟି ଯେମିତି ବେଲନ୍ତି, ଆମେ ସେମିତି ବେଲିଦେବା। ରୁଟିର ଥିକନେସ୍ ଟିକେ ମୋଟା ହେଲେ ଭଲ। ହଁ, ଗୋଟେ କଥା ଧ୍ୟାନ ରଖନ୍ତୁ, ରୁଟି ଭଳିଆ ବେଲିବେ କିନ୍ତୁ ଗୋଲ କରିବେନି, ଚାରିକୋଣିଆ କରିବେ, କାରଣ ୱେଷ୍ଟେଜଟା ଆପଣଙ୍କର ହବନି ବେଶୀ। ଯଦି ବେଲଣା ପିଡ଼ିରେ ହଉନି ଚାରିକୋଣିଆ, ସିମ୍ପଲ୍ ଏଇଭଳିଆ ହାତରେ ଟିକେ ଷ୍ଟ୍ରେଚ୍ କରିଦିଅନ୍ତୁ, ତାପରେ ବେଲଣା ପିଡ଼ି ଏମିତି ଏମିତି ସାଇଜ୍ କରିଦିଅନ୍ତୁ। ବାସ୍, ହେଇଗଲା। ଏବେ ଏଥିରେ ଗୋଟେ ଚାମଚର ଦେଇଦେବା ଘିଅ। ଘିଅଠୁ ଭଲ ସେପାରେଟର ଆଉ କେହି ନୁହନ୍ତି। ଆପଣ ଦେଖିବେ, ଗୁଆ ଘିଅ ଯଦି ଦେଉଛନ୍ତି, ସ୍ମେଲ୍ ତ ଭଲ ଆସିବ ଆସିବ, ଆଉ ବଢ଼ିଆ ସେ ଲାଛା ପରଟାର ଯେଉଁ ଲେୟରିଂଟା ଥାଏ ନା, ସେଇଟା ବହୁତ ବଢ଼ିଆ ସେ ପ୍ରିଜର୍ଭ ହେବ। ହାତରେ କିମ୍ବା କୌଣସି ବ୍ରଶରେ ଆପଣ ଭଲ ଭାବରେ ଇଭେନଲି ସ୍ପ୍ରେଡ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, କିଛି କରିବାର ନାହିଁ, ସିମ୍ପଲ୍ ଟାଇଟ୍ ଟାଇଟ୍ କରିକି ଆପଣଙ୍କର ଗୋଟେ ରୋଲ୍ ପ୍ରିପେୟାର କରିବାର ଅଛି। ଯେମିତି ତା ଭିତରେ ଏୟାର ନ ରୁହେ, ଆରାମସେ ଆପଣ ଗୋଟେ ରୋଲ୍ ବନେଇଦେଲେ ହେଲା, ସିମ୍ପଲ୍। ବାସ୍, ରେଡ଼ି ହେଇଗଲା ଆମର। ନେକ୍ସଟ ଷ୍ଟେପ୍ରେ ୟାକୁ ଗୋଟେ ସାର୍ପ ନାଇଫ୍ ନିଅନ୍ତୁ। ସାଇଡ଼୍ର ଉପରଟାକୁ ମୁଁ କାଟିକି ଟିକେ ସାଇଡ଼୍ କରିଦେବି। ଦୁଇ ପଟରୁ କାଟିକି ବାହାର କରିଦେଲି। ୟାକୁ ମିଡ଼ିୟମ୍ ସାଇଜ୍ର ସମାନ ସମାନ ଭାବରେ କାଟିଦେବେ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଆମକୁ ୟାକୁ କିଛି ନାହିଁ, ସିମ୍ପଲ ଉପରୁ ପ୍ରେସ୍ କରିବେ କି ଏଇଭଳିଆ ଷ୍ଟ୍ରେଚ୍ କରିଦେବେ। ତାହେଲେ ଦେଖନ୍ତୁ, ଏ ଲେୟର ଗୁଡ଼ା ବି ପ୍ରିଜର୍ଭ ହେଇକି ରହିଲା। ଆଉ ଆମକୁ ବେଶୀ କିଛି ଟେକ୍ନିକ୍ ଆପ୍ଲାଏ କରିବାର ନାହିଁ କି ଘିଅ ଦେଇକି ବାର ବାର ଲେୟରିଂ କରିବାର ନାହିଁ। ବହୁତ ଇଜି ହେଇଯିବ ଆପଣଙ୍କ କାମ, ବହୁତ ଟାଇମ୍ ବି ଆପଣଙ୍କ ସେଭ୍ ହେଇଯିବ। ଏଇ ଟେକ୍ନିକ୍ ଗୋଟେ ଥର ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ସବୁବେଳେ ଯେମିତି କହି ଆସିଛି, ଭଲ ଲାଗିଲେ ଲାଇକ୍ କରନ୍ତୁ, ଖରାପ ଲାଗିଲେ ପ୍ଲିଜ୍ ଡିସଲାଇକ୍ କରନ୍ତୁନି। କାହିଁ ଖରାପ ଲାଗିଲେ ଗୋଟେ ଥର ସଜେଷ୍ଟ କରନ୍ତୁ, ତାହେଲେ ପରବର୍ତ୍ତୀ କାଳରେ ମୁଁ ଏଇ ସଜେସନକୁ ଇମ୍ପ୍ଲିମେଣ୍ଟ କରିପାରିବି। ଏଇ ଦେଖନ୍ତୁ, ହେଇଗଲା। ବାସ୍, ତିନିଟା ଗୁଳା ମୋର ଲାଛା ପରଟା ପାଇଁ ରେଡି। ୟାକୁ ସବୁ ସାଇଡ୍ କରିବି। ଗୋଟେ ଗୁଳାକୁ ମୁଁ ବେଲଣା ପିଡ଼ି ଉପରେ ରଖିବି। ସିମ୍ପଲ୍ ୟା ପରେ ଟିକେ ଅଟା ଗୁଣ୍ଡ ଦେଇକି ୟାକୁ ବର୍ତ୍ତମାନ ମୋତେ ବେଲିବାର ଅଛି। ବେଶୀ ପ୍ରେସ୍ କରିବେନି, ହାଲକା ହାତରେ ଆପଣ ବେଲିବେ। ଅଟାଟା ଯେତେବେଳେ ଆମେ ଚକଟୁ, ବେଶୀ ନରମ ବା ବେଶୀ ଚିପଚିପା କରିବେନି, କାହିଁକି ନା ଲେୟରିଂ ଗୁଡ଼ା ଚିପକି ଯାଏ। ଟିକେ ଟାଣ ରଖିବେ କି ବେଶୀ ବି ଟାଣ କରିବେନି, ତାହେଲେ ବି ଆପଣଙ୍କର ପରଟା ଭଲ ଲାଗିବନି। ବାସ୍, ଦେଖନ୍ତୁ, ଆପଣ ବଡ଼ ସାଇଜ୍ର ମଧ୍ୟ ବନେଇ ପାରିବେ, ବଟ୍ ମୁଁ ଏଠି ଛୋଟ ପିଲା ଖାଇବା ପାଇଁ ଟିକେ ଛୋଟ ସାଇଜ୍ର ବନେଇଛି, କାରଣ ସେମାନେ ଛୋଟ ଛୋଟ ପରଟା ଦେଖିଲେ ବହୁତ ଇଣ୍ଟରେଷ୍ଟ ନେଇକି ଖାଆନ୍ତି। ତ ସେଥିପାଇଁ କି ଛୋଟ ଛୋଟ କରିଛି। ଆପଣ ୟାର ବଡ଼ ବଡ଼ ଗୁଳା କରିକି ବଡ଼ ବଡ଼ ପରଟା ମଧ୍ୟ କରିପାରିବେ। ମେଥଡ଼ ସେମ୍ ରହିବ। ଯଦି ଆମେ ଲେୟରିଂ ଗୁଡ଼ା ହାତରେ ଏଇଭଳି ଭାବରେ ଷ୍ଟ୍ରେଚ୍ କରିଦେବେ। ସିମ୍ପଲ୍ ୟାକୁ ଅଟା ଟିକେ ଦେଇ ବାସ୍ ବେଲି ଦିଅନ୍ତୁ। ଯଦି ବାଇଚାନ୍ସ ଆପଣଙ୍କର ସେପ୍ ଟିକେ ବିଗିଡ଼ି ଯାଇଥିବ, ତାହେଲେ ଆପଣ ହାତରେ ଏମିତି ସାଇଜ୍ କରିଦେବେ, କିଛି କଥା ନାହିଁ, ଆରାମସେ ଗୋଲ ହେଇଯିବ। ବାସ୍, ସେକିଲା ବେଳେ ଏଇଟା ବଢ଼ିଆ ସେ ଲେୟରିଂ ଆସିଯିବ। ଯିବା ଆମ ନେକ୍ସଟ ଷ୍ଟେପକୁ। ମିନି ମିନି ଲାଛା ପରଟାକୁ ବର୍ତ୍ତମାନ ଆମେ ସେକିବା ପାଇଁକି ଗୋଟେ ଗରମ ତାୱା ଉପରେ ଦେଇଦେଲେ। ଗ୍ୟାସର ଫ୍ଲେମ୍ ରଖିବେ ହାଇ। ଆପଣ ଚାହିଁଲେ ଏହିପରି ଗୋଟିଏରୁ ଅଧିକା ମିନି ପରଟା ମଧ୍ୟ ଏକା ସାଙ୍ଗରେ ସେକିପାରିବେ।
ସାଇଡ୍ ଭଲରେ ସେକି ହେଇଗଲାଣି। ହାଲକା ହାଲକା ଆମର ଦେଖନ୍ତୁ ବ୍ରାଉନ୍ ଡଟ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହେଉଛି ପରଫେକ୍ଟ ଟାଇମ୍। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚର ଗୁଆ ଘିଅ ବା ଦେଶୀ ଘିଅ। ଆପଣ ଚାହିଁଲେ ଏଠି କୌଣସି ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରନ୍ତି। ଦେଖିଲେ କେତେ ସୁନ୍ଦର ଭାବରେ ଆମର ପରଟାଟି ସେକି ହେଇଗଲାଣି। ବାସ୍, ଏଇ ମୋମେଣ୍ଟରେ ଆପଣ ନା ମାନେ ଟିକେ ଫ୍ଲେମ୍ଟା କମେଇ ଦେବେ, କାରଣ ପୁରା କଣ୍ଟିନ୍ୟୁଅସ୍ ହାଇ ଫ୍ଲେମ୍ରେ ରହିଲେ ନା ପୋଡ଼ିଯିବାର ଚାନ୍ସ ଥାଏ। କେତେ କ୍ୟୁଟ୍ ଲାଗୁଛି ନା ଆମ ପରଟା ଗୁଡ଼ା? ଛୋଟ ପିଲାମାନେ ଦେଖିବାକୁ ବହୁତ ମଜାରେ ଖାଆନ୍ତି, କାରଣ ଗୋଟେ ରେଗୁଲାର ସେପ୍ ସେମାନଙ୍କୁ ପସନ୍ଦ ଆସେନି ବା ରେଗୁଲାର ଟାଇପ୍ର ଖାଇବା ସେମାନେ ଭଲ ପାଆନ୍ତିନି। ତ ଆପଣ ଟିକେ ଟିକେ ଲୁକ୍ ଚେଞ୍ଜ କରନ୍ତୁ, ଟିକେ ଟିକେ ପ୍ୟାଟର୍ନ ଚେଞ୍ଜ କରନ୍ତୁ, ଦେଖିବେ ସେମାନେ ଖାଇବାରେ ବହୁତ ଇଣ୍ଟରେଷ୍ଟ ନେବେ। ଛୋଟ କାହିଁକି, ବଡ଼ମାନେ ବି ସେଇ ଟାଇପ୍ର। ଆମର ପରଟା ବଢ଼ିଆ ସେ ସେକି ହେଇଯାଇଛି। ୟାକୁ ଲେଟ୍ କରିବାନି, ଗୋଟେ ଜାଗାରେ କାଢ଼ିଦେବା। ଆଳୁ ଷ୍ଟଫିଂ ବାଲା ଲାଛା ପରଟା ଦେଖେଇବି, ବହୁତ ନୂଆ ଟେକ୍ନିକରେ ଦେଖେଇବି, ଯୋଉଟା ଆପଣ ସହଜରେ ବନେଇ ଦେଇପାରିବେ। ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତା ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ ଯଥାଶୀଘ୍ର ପହଞ୍ଚିବ। ଗୋଟେ ଥର ନା ପରଟାଟା ପାଖରୁ ଦେଖେଇ ଦଉଛି। ଏଇ ଦେଖନ୍ତୁ, ହେଇଛି ନା କ୍ରିସ୍ପି? ଆଉ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି।